ଜଣେ ମହିଳା କାନ୍ଦୁଥିବାର ଦେଖି ପୁରୁଷମାନେ ବେଶ୍ ଅସହଜ ହୋଇପଡୁଥିବା କଥା ବିଭିନ୍ନ ସିରିଏଲ ଏବଂ ସିନେମାରେ ଦେଖିବାକୁ ମିଳିଥାଏ। ମହିଳାଙ୍କ କାନ୍ଦ ବନ୍ଦ କରିବା ଲାଗି ପୁରୁଷମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ବାସ୍ତବରେ ଜଣେ ମହିଳା କାନ୍ଦିବା ସମୟରେ ପୁରୁଷର ହିଂସ୍ର ଆଚରଣ କମିଯାଏ ବୋଲି ଏକ ବୈଜ୍ଞାନିକ ଅଧ୍ୟୟନରୁ ଜଣାପଡ଼ିଛି। ଇସ୍ରାଏଲ ୱେଜମ୍ୟାନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସେସର ମସ୍ତିଷ୍କ ବିଜ୍ଞାନ ବିଭାଗର ଗବେଷକମାନଙ୍କ ସଦ୍ୟ ଅନୁଧ୍ୟାନ ଅନୁଯାୟୀ ମହିଳାଙ୍କ ଲୁହରେ ଏକ ପ୍ରକାର ସୁଗନ୍ଧଯୁକ୍ତ ରାସାୟନିକ ପଦାର୍ଥ ରହିଥାଏ, ଯାହା ପୁରୁଷଙ୍କୁ କମ୍ ଆକ୍ରମଣାତ୍ମକ କରିଥାଏ। ମହିଳାଙ୍କ ଲୁହର ବାସ୍ନା ପୁରୁଷଙ୍କ ମସ୍ତିଷ୍କରେ ଏଭଳି ସ୍ନାୟବିକ ପ୍ରତିକ୍ରିୟା ଘଟାଇଥାଏ, ଯାହା ହିଂସ୍ର ଆଚରଣକୁ ପ୍ରଶମିତ କରିଥାଏ। ସେହିପରି ପୁରୁଷମାନଙ୍କୁ ଏକ ଖେଳ ମାଧ୍ୟମରେ ଅନୁରୂପ ପରୀକ୍ଷା କରାଯାଇ ମହିଳାଙ୍କ ଲୁହରେ ପୁରୁଷଙ୍କ ବ୍ୟବହାର ପ୍ରଭାବିତ ହେଉଥିବା କଥା ସ୍ପଷ୍ଟ ହୋଇଛି। ମହିଳାଙ୍କ ଲୁହର ଗନ୍ଧ ଶୁଙ୍ଘିଲା ପରେ ଜଣେ ପୁରୁଷର ପ୍ରତିଶୋଧ ପରାୟଣତା 40% କମିଯାଇଥାଏ ବୋଲି ଏହି ପରୀକ୍ଷଣରୁ ଜଣାପଡ଼ିଛି। ଏହି ସମୟରେ ପୁରୁଷ ମସ୍ତିଷ୍କର ଏମ୍ଆର୍ଆଇ ସ୍କାନ୍ କରି ମଧ୍ୟ ସେଥିରେ ପ୍ରତିକ୍ରିୟା ଜନିତ ଅନୁରୂପ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।